ଏଇଟା ଆମର ଝିଅର ଆଜି ବାର୍ଥଡେ, ତ ସେ ବିଗ୍ ବଜାରରେ ମାର୍କେଟିଂ କରୁଛୁ। କାଲି ମାର୍କେଟିଂ କରିଥିଲୁ, ଯେଉଁଟାକି ଆମର ବର୍ଷା ବହୁତ ପ୍ରବଳ ହେଲାରୁ ଆମେ କରିପାରିନଥିଲୁ। ଆଜି ମୋ ଝିଅ ନୂଆ ଡ୍ରେସ୍ରେ କେମିତି ଲାଗୁଛି କହିବ ସତ କଥା। ଆଜି ବହୁତ ଖୁସି ମୋ ଝିଅ, ତ ସେଥିପାଇଁ ଆଜି ଆମେ ମାର୍କେଟିଂ କରିବାକୁ ଆସିଛୁ ବିଗ୍ ବଜାର। ଆଉ ତାର ମାର୍କେଟିଂ ଜିନିଷ ଦେଖ, ବହୁତ ସାରା ମାର୍କେଟିଂ ହେଇଗଲା ତାର ଆଜି ଡ୍ରେସ୍। ତ ସେ ଇଏ ଆସିକି ପହଞ୍ଚିଗଲା ଏବେ, ଖୋଜି ଖୋଜିକା ପାଖକୁ ପଳେଇ ଆସିଛି। କୁଆଡ଼େ ଗଲେ କୁଆଡ଼େ ଗଲେ, ଖୋଜିକି ପାଖକୁ ପଳେଇ ଆସିଛି। ସିଏ ବି ବୁଲୁଛି। ଓଇ, କୁଆଡ଼େ? ଖୋଜି ଖୋଜିକା ପଳେଇ ଆସିଛି ସେ ସ୍ମାର୍ଟ ବିଗ୍ ବଜାରକୁ। କହିଲା, ଆଉ କୁଆଡ଼େ ଗଲ, ଘରେ ତ କେହି ନାହାନ୍ତି। ସେ ଆସିକି ସେଥିପାଇଁ ଘରେ ଦେଖିଲା କେହି ନାହିଁ ବୋଲି ଏଠି ଆସିକି ତାଙ୍କର ଦୁଇ ଜଣ କିଣୁଛନ୍ତି କେମିତି ଦେଖ। ଘରେ ଖୋଜି ଖୋଜିକା ପଳେଇ ଆସିଛି। ଡ୍ୟୁଟି ଅଛି ପୁଣି। ଆମେ ପଳେଇ ଆଇଲୁ ବୋଲି ତୁମେ ବି ପଳେଇ ଆସିବ ନା କ'ଣ? ଘରେ ଅପେକ୍ଷା କଲ। ଆଉ ଛାଡ଼, ତାର ଗୋଟେ ଖୁସି ଆଉ ବୁଲ ଆଉ ହେଲା। ତ ମୋତେ କେହି ଦଉନାହାନ୍ତି କିଛି, ମୁଁ ଲାଷ୍ଟକୁ ବ୍ୟାଗ୍ ଧରିଛି, ନିଜେ ବୁଲୁଛି ଆଉ ନିଜେ ଫଟୋ ଉଠାଉଛି, କାହିଁକିନା ମୋର ଜନ୍ମଦିନ ନାହିଁ, ତମ ଜନ୍ମଦିନ, ତମେ ପିନ୍ଧ, ବୁଲ ଆରାମସେ ନେଇଯା। ତ ଆମେ ଏବେ ମା ଝିଅ ସପିଂରେ ବ୍ୟସ୍ତ ନା କି ମା? ପୁରା ମା ଝିଅରେ ସପିଂରେ ବ୍ୟସ୍ତ। ତ ଆମେ ଯିବା, ଭଲ ଭଲ କଲେକ୍ସନ୍ ଅଛି, ଭଲ ଲାଗୁଛି। ମୋ ପୁଅର ବି ଆଜି ବାର୍ଥଡେ, ଯେଉଁ ତାର ଭଉଣୀର ବାର୍ଥଡେ ହେଲା ବେଳକୁ ଭାଇର ବି ବାର୍ଥଡେ ହେଇଯାଉଛି, ଯେଉଁଟାକି ମାନେ ଜଣଙ୍କର କିଣା ହେଲା, ସିଏ କହିଲା ମୋର ବି ଆଜି କିଣିକି ଦିଅ। ତ ଜଣଙ୍କର କିଣା ହେଲା ମାନେ ଆମ ଘର ଟୋଟାଲ୍ ସମସ୍ତଙ୍କର କିଣା ହୁଏ। ଜଣଙ୍କର ପାଇଁ ମାର୍କେଟିଂ ଆସିଲେ ଆଉ ସମସ୍ତେ ଭାବନ୍ତି କି ଆମର ବି ନେଇଯିବା ଗୋଟେ ଗୋଟେ ବୋଲି। ମୋ ଝିଅର ଆଜି 4-5 ହଳ ନେଲାନି, ତଥାପି ମୋ ପୁଅ ତାର 2-3 ହଳ ଧରିଛି, ଆଉ କେବଳ ମୁଁ ନେଲିନି, କାହିଁକିନା ମୋର ଏବେ ନେବାର ନାହିଁ। ତଥାପି ଯେଉଁଟା ମୋ ଆଖି ସାମ୍ନାକୁ ଆସିଯିବ, ମୁଁ ବି ନେଇକି ପଳେଇବି। ହେଲା। ଆଉ ତମ ଭାଇ କୁଆଡ଼େ ଗଲେ? ହଁ, କୁଆଡ଼େ? ଟାଇମ୍ କେତେଟା ହେଲାନି? ଡ୍ୟୁଟି କେତେଟା ବେଳେ? ଗୋଟେ ବେଳେ। ଯିବନି କି ଆଜି ଛୁଟି? ନା ଛୁଟି। ହଁ, ଏକୁଟିଆ ତ ତମେ ବୁଲତେ କେମିତି ପଳେଇ ଆଇଲୁ? ବୁଲିବାକୁ କୁଆଡ଼େ ପଳେଇଲୁ? ସବୁ ହେଇପାରିବ। ହଉ ଯାଉ ତାହେଲେ, ତମ ଡ୍ୟୁଟି ତ ପୁଣି ନହେଲେ କହିବ ଯେ ଆଉ ମୋତେ ଡାକିଲନି, ସେଥିପାଇଁ ତୁମକୁ ଟିକେ ଡାକିଦେଲୁ, ଦୋଷରୁ ପାର ହେଇଗଲୁ। ନହେଲେ କହିବ ଯେ ମୋତେ ଡାକିଲନି। ହଁ, ପୁରୀ ଗଲାବେଳେ ଯେମିତି କହିଲ ମୋତେ ଡାକିଲନି, ରଖେଇଲନି, ସୀମାକୁ ଗାଳି କଲ, ମୋତେ ଗାଳି କଲ, ବେଶୀ ରାଗି। ମସ୍ତ ଦେଖାଉଛି। ଚୁଡ଼ି ଫୁଡ଼ି କିଣା ହେଲା ମୋ ଝିଅର, ସବୁ ଏଠି କିଣା ହେଲା ଆଜି ବାର୍ଥଡେ ବୋଲିକି। ତାପରେ ସବୁ କିଣିକି ଏବେ ଆମେ ଆସିକି ଏଠି ପହଞ୍ଚିଗଲୁ, ଯେଉଁଟାକି ମୋ ଝିଅ କହୁଛି ଦିନ ବେଳେ ଗାଡ଼ି ଚଲେଇବି ଖରା ବେଳରେ। କେତେ ଖରା ହଉଛି ଦେଖୁଛୁ ନା? ତାପରେ ମୋ ଝିଅ ଏଠି କହୁଛି କେଏଫସି ଖାଇ, ଏଠି କେଏଫସିରେ ପଶିବ। କେଏଫସି ଚାଲ, କ'ଣ ଖାଇ? ବର୍ଗର। ବର୍ଗର।
French fries.
ମାମା, ଆଜି ମୋ ଝିଅର ପୁରା ମାନେ ସିଏ ତାର ସବୁ ଆଜି ମାନେ କିଣିକି ସପିଂ କରିକି ତ ସେଥିପାଇଁ ସେ ସପିଂ ପାଇଁ ପୁରା ମୋ ଝିଅ ଆଜି ଏମିତି ସପିଂ କରିଛି, ଏମିତି ସପିଂ କରିଛି ଯେ ମାନେ କାଲିର ସପିଂଟା ତାକୁ ଟିକେ ଇଏ ଲାଗିଥିଲା, କିନ୍ତୁ ଆଜି ତାର ମଜା ଆସିଯାଇଛି ସପିଂଟା ହେଲା। ବାର୍ଥଡେ ସପିଂଟା ମଜା ଆସିଯାଇଛି। ମା ମା। ତ ଠିକ ଅଛି, ଯିବା। ତ ଚାଲ, ଖାଇବୁ ଯଦି ଚାଲୁନୁ, କ'ଣ ଗୋଟେ ମଗେଇଦେ। ମଗା, ଖାଇକି ଯିବୁ କହୁଛୁ ଆଉ ଦିନ ବେଳଟାରେ। ଭେଜର ମଗା ବର୍ଗର। ତ ଡାଡି ଖାଇବେନି ନା ସେ, ଦେଖ, ତ ଡାଡି ଖାଇବେନି ଭେଜ, ମୋର ବି ଭେଜ। ନା ନା ନା, ମୁଁ ଖାଇବିନି। ମତେ କାହିଁ କହୁଛ? ମତେ ଭେଜ ଖାଇବିନି, ମୁଁ ଛାଡ଼ିଛି। ମତେ ଏଟା ଭଲ ଲାଗୁନି। ଆଉ ଯେତେବେଳେ ଖାଇବା କଥା ମୁଁ ଖାଇବି, ମତେ କାହିଁ ବାଧ୍ୟ କରୁଛ? ତ ସରିଲା ଆମ ସପିଂ, ଯାଉଛୁ ଆଉ ହୋଟେଲରୁ କିଛି ମଗେଇକି ଘରକୁ ଯିବୁ। ଆଉ ରୋଷେଇବାସ ତ କିଛି ହେଇନି। ଆଉ ତାପରେ ଘରକୁ ଗଲେ ଦେଖାହବ ପୁଣି। ଆଉ
ଆସନ୍ତୁ ଇଏ।
ତ ମତେ ମୋବାଇଲରେ କଲ୍ କରିବୁ।
ସେଇଠି ଧରି ଆସିବୁ, ଖାଇବା ହେଲା। ଆମ ପାଇଁ ସାଧା ନେଇ ଆସିବୁ, ଦୁଇ ଜଣ ପାଇଁ ଭଲ ସାଧା।
ଭାତ ରୋଷେଇ ହେଇଛି। ଏବେ ମୁଁ ଗାଡ଼ି ପାର୍କିଂ, ତ ଗାଡ଼ି ନେଇକି, ମୋ ସ୍କୁଟି ନେଇକି, ମୋର ଆଜି ସ୍କୁଟି ସହିତ କଲର୍ ମ୍ୟାଚ୍, ମୋ ଗାଡ଼ି ଆଉ ଡ୍ରେସ୍ ଆଜି ମ୍ୟାଚିଂ କରିକି ବୁଲୁଛି। ତ ଏବେ ମୁଁ ଯାଉଛି। ସରିଗଲା ଆମର ସବୁ ମାର୍କେଟ। ତ ଆମର ଏବେ ଖାଇବା ନେଇକି ଯିବୁ। ଗଲା ପରେ ତମେ ଦେଖ। ଦେଖ, ମୋ ଝିଅର ତା ବାପା ଆଜି ତା ମୁଁ ଦେଇନି, କିନ୍ତୁ ଏଇଟା ତା ବାପା ତାଙ୍କ ପାଇଁ ଆଜି ସରପ୍ରାଇଜ, ପୁରା ସରପ୍ରାଇଜ ଗିଫ୍ଟ ଆଣିଛନ୍ତି। ତ ସେ ଗିଫ୍ଟରେ ସେ ଏମିତି ଆଜି ତା ବାପା କାନ୍ଦି ପକେଇଲେ। ଗିଫ୍ଟ ତ ଦଉଛନ୍ତି ଦଉଛନ୍ତି, ସେ କାନ୍ଦି ପକଉଛନ୍ତି। ତାଙ୍କୁ ମୁଁ କ୍ୟାମେରା ସାମ୍ନା ଆଣିବିନି। ଆଉ ଝିଅକୁ ଗିଫ୍ଟ ଆଣିକି ତମେ କାନ୍ଦିବ?
ଭଲ, ସତରେ ଭଲ ଲାଗୁଛି।
ସୁନ୍ଦର ଲାଗୁଛି। ଦେଖୁନ, ତା ବାପାଟା ଆଜି ଜାଣି ଦେଇଛନ୍ତି ଫାର୍ଷ୍ଟ ଟାଇମ୍, କହିଲେ ମୋ ଝିଅକୁ ଗୋଟେ କିଛି ଆଜି ଦେବି। ତ ସେଥିପାଇଁ ଆଜି ଆଣିକି ଦେଇଛନ୍ତି।
ଏଇଟା ମୁଁ ଏଇଟା କାହାକୁ ଦେବିନି ମୁଁ।
ଦେଖିବା ମାମା, ମାମା।
ଭଲ ଲାଗୁଛି।
ଦେଖ କେତେ ସୁନ୍ଦର।
ଭଲ ଲାଗୁଛି।
ମୋ ଝିଅର gift.
Thank you, daddy, mummy.
ଆଉ ଗୋଟେ ମ୍ୟାଡ଼ାମ, ମୋ ତରଫରୁ ମୁଁ ଦେଇଥିଲି।
ଏଇଟା କଣ?
ଆଉ ସେଇଭଳିଆ କଥା।
Thank you.
ଆଉ ଗୋଟେ ବ୍ରେସଲେଟଟା, ଆଉ ଗୋଟେ ଜିନିଷ ମୁଁ ଆଣିଛି ମୋ ଝିଅ ପାଇଁ, ମୁଁ ଦେଖଉଛି।
ଆଜି ହାତରେ ପୁରା ଭର୍ତ୍ତି, ଆଜି ହାତରେ ପୁରା ଭର୍ତ୍ତି।
ଆଉ ମୋ ଝିଅ ପାଇଁ ମୁଁ ଏଇଟା ମୋ ଝିଅ ପାଇଁ ମୁଁ ଆଣିଛି ହେଲା, କାରଣ ସେଟା ତା ବାପା ଆଣିଛନ୍ତି, ଏଇଟା ମୁଁ ଆଣିଛି ମୋ ଝିଅ ପାଇଁ। ମୁଁ ଦେଖେଇବି।
ୱାଓ!
ଏଇ ଦେଖ, ମୋ ଝିଅ ପାଇଁ କଣ ଆଣିଛି ଗୋଲ୍ଡର।
ସତରେ?
ଦେଖ, ହାତ ଦେଖ।
ୱାଓ!
ଦେଖ କେମିତି ହେଇଛି, ଦେଖ ନା।
ଆଜି ମୋ ହାତ ପୁରା ଭର୍ତ୍ତି ହେଇଗଲା।
ଦେଖ, ମୋ ଝିଅର ଆଜି ବାର୍ଥଡେରେ ମୁଁ ଆଜି ଏଇଟା ଦେଇଛି, ତା ବାପା ଏଇଟା ଦେଇଛନ୍ତି, ଏଇଟା ବି ମୁଁ ଦେଇଛି। ମୋ ଝିଅ ଆଜି ସବୁବେଳେ ଭଲରେ ରହୁ, ଖୁସିରେ ରହୁ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ଝିଅକୁ ଭଲରେ ରଖନ୍ତୁ ଆଉ ସମସ୍ତଙ୍କ ଆଶୀର୍ବାଦ ମୋ ଝିଅ ପାଖରେ ଲାଗୁ।
Thank you, thank you, thank you. Thank you, daddy. Thank you, thank you.
ଦେଖ, ଆଜି ଜନ୍ମଦିନରେ ତାଙ୍କ ବାପ ଝିଅ କେମିତି ହଉଛନ୍ତି କାନ୍ଦ। ଡାଡ଼ିର ଗୋଟେ ବୁଝେଇ ଦେ, କାହିଁ କାନ୍ଦୁଛନ୍ତି?
ଓଇ, daddy.
ଆଜି ବାର୍ଥଡେରେ ଆମ ଦେଖିପାରିଥିବେ, ସବୁ କିଛି ଆସିଯାଇଛି। ତା ବାପା ବି ଆଣିକି ଦେଲେ ତାକୁ, ଯୋଉଟାକି ମତେ ନେଇକି ଯାଇନାହାନ୍ତି, ସେ ଏକା ଯାଇଥିଲେ। ଆଉ ତା ପାଇଁ ସବୁ ଗିଫ୍ଟ ସବୁ ନେଇ ଆସିଛନ୍ତି ଆଜି ସବୁ ବାର୍ଥଡେରେ ତା ପାଇଁ ଆଜି ସବୁ ଗିଫ୍ଟ। ତ ସେଥିପାଇଁ ମୋ ଝିଅ ଆଜି ବହୁତ ଖୁସି ଅଛି। ତ ଚାଲ ଯିବା ଏବେ ଖିଆପିଆ କରିବା। ଖିଆପିଆ ହେଇନି, କିଛି ହେଇନି, ତ ସେଥିପାଇଁ ମୁଁ ଭାବୁଛି ଯାଉଛି କ'ଣ ଟିକେ ଖାଇବା। ମୋ ପୁଅ କ'ଣ ନେଇକି ଆସିଛି, ଆଜି ଖାଇବା ପିଇବା କରିବା। ଘରେ ତ କିଛି ଆମର କରୁନୁ ମାନେ ଏତେ। ତ ତା ଡ୍ରେସ୍ ଆସିଛି, ଯେତିକି ବି ଡ୍ରେସ୍ ଆସିଛି ସବୁ ସେ ଟ୍ରାଏ କରିବ। ତା ବାପା ଖୁସିରେ ଆସିଛି, ତା ସେଥିପାଇଁ ସବୁ ଟ୍ରାଏ କରିବ ଆଉ ସିଏ ପୁରା ଖୁସି। ଆଉ
ହଁ, ସୁନା ଚୁଡ଼ିଟା।
ଘଣ୍ଟାଟା ଦେଖ, ହେଲା ନା ଘଣ୍ଟାଟା ଦେଖ ରାହୁଲ।
ଭଲ ଲାଗୁଛି, ପ୍ୟାଣ୍ଟଟା ଭଲ ଲାଗୁଛି। ଏଇଟା ମୋ ପ୍ୟାଣ୍ଟଟା ନେଇକି ପିନ୍ଧିଦେଇଛି, ଏଇଟା ମୁଁ ପିନ୍ଧିବି।
ସେ ଡ୍ରେସଟା ବି ଭଲ ଲାଗୁନି ନା? ହେଇଛି ନା ଏଟା ଦେଖ।
ଏ ଉପରଟା ଟିକେ ଭଲ ଆଣିଥାନ୍ତ, ପ୍ୟାଣ୍ଟ ସାଙ୍ଗରେ ମ୍ୟାଚ୍ କରୁନି।
ନା, ଅଲଗା ପ୍ୟାଣ୍ଟ ଅଛି ନା।
ଏଇଟା ଭଲ ଲାଗୁଛି ପ୍ୟାଣ୍ଟଟା।
ପ୍ୟାଣ୍ଟଟା ବଢିଆ ଲାଗୁଛି।
ପ୍ୟାଣ୍ଟର ଆଉ ଗୋଟେ
ଆଉ ତାର ଅଛି ଆହୁରି ସେଠି।
ଏଇଟା ଦବୁ, ମୁଁ ପିନ୍ଧିବି।
ତୁ କଣ ପାଇଁ ପିନ୍ଧିବୁ ବେ? ତାର ଏତେ ଆଣିଛି, ତଥାପି କହୁଛି ମତେ ପ୍ୟାଣ୍ଟଟା ଦେଇଦବୁ।
କୋଉ ପ୍ୟାଣ୍ଟ?
ତ ଡ୍ରେସ୍ ଗୁଡା ସବୁ ଖୋଲିଲୁ, ଢାଳିଲୁ ସେଠି ସବୁ ଡ୍ରେସ୍ ଗୁଡାକ।
ଏଟା ଗୋଟେ, ଏଟା ହାତଟା ଗରମ।
ହଁ, ସେଇଟା ଇଏ କର। ସେ ଡ୍ରେସ୍, ଯେତେ ଡ୍ରେସ୍ ଅଛି ଢାଳି ଦଉନୁ। ସମସ୍ତଙ୍କ ପଇସା
ଗୋଟେ ଗୋଟେ ଦେଖେଇ।
ହଁ।
ଦେଖ।
ଏଇଟା ଗୋଟେ ତାର ଆଣିଛି ଆଉ ପସନ୍ଦ।
ତା ଗୋଟେ।
ସେଟା ବଢିଆ ଲାଗୁନି? ସେ ହାତରେ ବ୍ରେସଲେଟକୁ ଏଇ ଯୋଉ ତାର ଇଏ ନା, ସେ ଏମିତି କହୁଛି, ଏମିତି ସେ ପିନ୍ଧୁ।
ପିନ୍ଧି ନା ତୁ ଚଏସ୍ କରିକି ପିନ୍ଧ।
ହଁ, ପିନ୍ଧିଦେବି। ଭାଇଙ୍କ ଘଣ୍ଟାଟା କିନ୍ତୁ ମସ୍ତ ହେଇଛି।
ମୁଁ କହିଲି ମୋ ଝିଅ ପସନ୍ଦ କରିବ।
ଚୋପାଟା ନା।
ସେଥିପାଇଁ ତମେ କାନ୍ଦୁଛ ନା କଣ? ତମେ କାନ୍ଦନି, ଆଜି ଜନ୍ମଦିନର ଛୁଆର ମୋର।
କାନ୍ଦ। ଏଇଟା ତ ପ୍ୟାଣ୍ଟଟା।
କାହାର?
ୟାର।
ହବ ତ?
ଏଇଟା ଖୋଲିକି ନା ଏଇଟା।
ନାଇଁ, ସେ ପିନ୍ଧିତା।
ତ ଆମର ଖାଇବା ରେଡ଼ି ହେଇଗଲା। ତ ଆମର ଖାଇବାରେ ଆଜି କ'ଣ କ'ଣ ଅଛି ଦେଖ। ଆଉ ସବୁ ତ ପଳେଇଲେ, ଆଉ କେହି ନାହାନ୍ତି, ଆମେ ଅଛୁ ଯେତିକି ଆମେ ଖାଇବୁ। ମାର୍କେଟ ଗଲା ବେଳକୁ ସବୁ ଥକି ଯାଇଥିଲୁ, ତ ସେଥିପାଇଁ ଏବେ ଆମର ଖାଇବା ରେଡ଼ି ହେଇଛି। ଆଜି ଆମର କ'ଣ କ'ଣ ଖାଇବାରେ କ'ଣ କ'ଣ ଅଛି ମୁଁ ଦେଖେଇ ଦେଉଛି। ଆରଙ୍କ ଥାଳି ଦେଖିପାରୁଥିବେ, ଏଠି ଆମର ଚିପ୍ସ, ତାଙ୍କର ଭେଜ୍ ଥାଳି ଭଳିଆ, ଡାଲି, ଆଳୁ ପୋଟଳ ତରକାରୀ, ଛତୁ, ମାଛ ବେସର, ଚିପ୍ସ, ମଟନ, ଚିଙ୍ଗୁଡ଼ି ଫ୍ରାଏ, ମସଲା ଚିଙ୍ଗୁଡ଼ି ଫ୍ରାଏ ଦେଖିପାରୁଥିବେ, ଗ୍ରେଭି, ତ ଭାତ। ତ ମୋ ଝିଅ ବିରିୟାନୀ ଖାଉଛି। ତ ଆଜି ଆମର ଖାଇବାଟା କେମିତି? ହଁ।
ବିରିୟାନୀ ଖାଇଲା ଆଉ।
ବିରିୟାନୀ ସହିତ କ'ଣ କ'ଣ ସବୁ ଚାଲିଛି ଆମର ଖିଆ ଦେଖିପାରୁଥିବେ। ଏଇଟା ବହୁତ ସୁନ୍ଦର ଦେଖାଯାଉଛି, ମଟନଟା ବି ବହୁତ ବଢ଼ିଆ ଦେଖାଯାଉଛି, କିନ୍ତୁ ମୁଁ ତ ଖାଇପାରିବିନି, ଦେଖାଯାଉ କ'ଣ ହେଉଛି।
ଆସ ଆସ।
ଇଏ ହେଉଛି ଛତୁଟା, ଆମ ପାଇଁ ଭେଜ୍ ଥାଳି ହେଲା, ସେଥିପାଇଁ ମଟନ ଇଏ। କେମିତି ହେଇଛି ଖାଇବାଟା? ଯା ମାଆଙ୍କୁ ଡାକିଦେ, ସେ ଖାଇଦିଅନ୍ତୁ।
ଏଇଠି ଆଇଁଷ ଖାଇବ?
ଆଉ ହଁ, ମୋ ଝିଅ ଏଠି ଖାଉଛି ବା, ମୋ ଝିଅ ଖାଉଛି ବିରିୟାନୀ ଦେଖ। ଚିଙ୍ଗୁଡ଼ି। ହୁଁ? ନା, ମୁଁ ଆଇଁଷ ଖାଇବିନି, ଆସ ତୁମେ ଖାଇବ।
ଆଗିକା ଭାତ ବାଢ଼।
ତୁ ଉଠେଇ ଯା।
ଏଇଟା ଭଲ ହେଇଛି ଚିଙ୍ଗୁଡ଼ିଟା ନା, ଭଲ ଦେଖାଯାଉଛି ଚିଙ୍ଗୁଡ଼ିଟା, ମସଲା ପୁରା। ଖାଉନ, ଖାଅ, ମୁଁ ତ କହୁଛି ତମେ ଖାଅ।
ଗୋଟେ।
ତ ଆମର ଚାଲିଛି ଖିଆପିଆ। ତ ମୁଁ ଯାଉଛି, ମୁଁ କିଛି ମସରୁମ୍ ଆସିଛି ମୋ ପାଇଁ। ତ ଆଜି ପେଟ ପୂଜା କରିକି ବହୁତ ବଡ଼ ବଡ଼ ଗୋଟେ ଖାଇଦେଇଛି, ପେଟଟା ଟିକେ ଶାନ୍ତି ଲାଗିଲା, ଏତେ ଜୋର ଭୋକ ଲାଗୁଥିଲା। ତ ମୁଁ ଚାଲ, ମୋ ପାଳି ଏବେ ଖାଇବା ପାଳି, ତ ଖାଇଦେବା, ରେଷ୍ଟ ଟିକେ ନେବା, ସନ୍ଧ୍ୟା ହେବା ଦେଖିବା କ'ଣ କେମିତି କରିବା। ରସଗୋଲା ଅଛି ତ ଦେଖାଯାଉ, ମୁଁ ଭାବୁଥିଲି ରସଗୋଲା ଆଣିବି ବୋଲି।
ରିମୋଟ ଦେ।
ନାରାୟଣଙ୍କୁ ସ୍ମରଣ କରି ଆଉ ଥରେ ପୁଣି ପ୍ରଚେଷ୍ଟା କରିବି। ଚାଲ, ସ୍ମରଣ ତ ମୁଁ ପ୍ରତ୍ୟେକ କ୍ଷଣରେ ତାଙ୍କୁ
ଏଇଟା ଟିକେ ଲିଭି ଯାଇଛି।
ପ୍ରତ୍ୟେକ ହେଉଛି।
ଆଞ୍ଚ। କେକ୍ କାଟିଲା ବେଳେ ମୁଁ ସିଧା ଦେଇଥିବୁ ନା କଣ? କ୍ୟାଣ୍ଡେଲ ଦିଅ ନା।
ମାନେ ତାକୁ ସବୁବେଳେ ଦେଖୁଛ ଆଉ। ତାକୁ ପୁରା ମୋ ବ୍ଲଗରେ ପୁରା ମାର୍କା ମାରା ଚିହ୍ନା ଷ୍ଟାମ୍ପ ପଡ଼ିଛି।
ଦବାନି।
ଟିଭି ଦେଖିଲେ ସେ କେକ୍ କାଟିବା ଆଗରୁ ଟିଭି।
ଏ ଦବାନି।
କେକ୍ କାଟିଂ ଆରମ୍ଭ ହେଲା। ତ ଆମେ ନା, କିଛି ଦରକାର ନାହିଁ।
ଚେଞ୍ଜ କରିକି ପଳେଇ।
ହଁ, ପୁରୁଣା ଡ୍ରେସ୍ରେ କାଟିବୁ, ତାର ଆଜି ଜନ୍ମଦିନ, ନୂଆ ଡ୍ରେସ୍ ନ କାଟିକି ପୁରୁଣା ଡ୍ରେସ୍ରେ କାଟିବ। ତ ଆମର ଏଠି କେକ୍ କଟିଂ, ରାତି ଆସିକି ଟାଇମ୍ ହେଲାନି 10ଟା, ନିଦରୁ ଶୋଇକି ଉଠିକି ଆମର କେକ୍ କଟା ହେଉଛି। କାହିଁକି ନା ସେ କହିଲା ମୁଁ ଯେଉଁ ଟାଇମ୍ରେ ଆମର କାଟିବା କଥା ମୁଁ କାଟିବି।
ରଖିଦେ, ରଖିଦେ, କ୍ୟାଣ୍ଡେଲ ଦବୁନି, ରଖିଦେ।
ଦବାନି, ବେକାର।
ଲିଭାନ୍ତିନି କ୍ୟାଣ୍ଡେଲ୍ ବି, କ୍ୟାଣ୍ଡେଲ୍ ଲିଭାନ୍ତିନି ନା। ଇଏ ପୁରୁଣା ରୁଟି ଖାଉଛି।
ଆମ ଅତିଥି ଖାସ ଅତିଥି।
ବିରିୟାନୀ ମାର୍କେଟଟା ତ ଅଛି ତାର ଆଉ।
ସକାଳେ ବି ଖାଇଥିଲି, ରାତିରେ ବି।
ତୁ ତୋର ପାଳି କହୁଛି, ଖାଇଯା ଆଜି ବିରିୟାନୀ।
ଆଜି ଦିନ ସାରା ନୂଆ ଡ୍ରେସ୍ ପିନ୍ଧିବି, ଗୋଟେ ପୁରୁଣା ଡ୍ରେସ୍।
କାଲି ତୋତେ କିଏ ପଚାରିବ?